କିଛି ଲୋକ ହୃଦୟରୁ ଏତେ ଭଲ ହେଇଥାନ୍ତି, ସେ ପଛେ ନ ମିଳୁ, ତଥାପି ତାକୁ ସାରା ଜୀବନ ଚାହିଁବାକୁ ମନ ହୁଏ। ଯେବେ କଷ୍ଟ ସହିବାର ଅଭ୍ୟାସ ହେଇଯାଏ, ତେବେ ଲୁହ ଆସିବା ନିଜେ ବନ୍ଦ ହେଇଯାଏ। ଜୀବନ ମିଳିବା ଭାଗ୍ୟ ଉପରେ ନିର୍ଭର କରେ, ମୃତ୍ୟୁ ଆସିବା ସମୟ ଉପରେ ନିର୍ଭର କରେ। ହେଲେ ମୃତ୍ୟୁ ପରେ ବି ଲୋକଙ୍କ ହୃଦୟରେ ରହିବା ଆମର କର୍ମ ଉପରେ ନିର୍ଭର କରେ। ରାଗିକି ଯିଏ ଚାଲିଯାଏ ସେ ଫେରିକି ଆସିପାରିବ, ହେଲେ ହସିକି ଚାଲିଯିବା ଲୋକ କେବେ ଫେରିକି ଆସେନି। ଜୀବନରେ ଏମିତି ବହୁତ ଲୋକ ଥାନ୍ତି ଯିଏ କଥା ତ ଦେଇନଥାନ୍ତି, ହେଲେ ବହୁତ କିଛି ନିଭେଇ ଯାଆନ୍ତି। ଯେବେ ଲୋକ ତମ ବିଷୟରେ ଖରାପ କୁହନ୍ତି, ତେବେ ଖରାପ ଭାବନି, କାରଣ ବାସ୍ତବରେ ସେହି ଲୋକ ତମକୁ ମହତ୍ତ୍ୱ ଦେବାର ଆଉ କିଛି ଉପାୟ ଜାଣନ୍ତିନି। ଲୋକ ସବୁବେଳେ ସେହି ସମୟରେ ବିଶ୍ୱାସ ଭାଙ୍ଗନ୍ତି ଯେବେ ଆମେ ତାଙ୍କର ଭରସାଯୋଗ୍ୟ ହେବାର ସାବାସୀ ଦେଇଥାଉ। ଭାବୁଥିଲି ଜୀବନ ବଦଳିବା ପାଇଁ ବହୁତ ସମୟ ଲାଗିବ, ହେଲେ କିଏ ଜାଣିଥିଲା ବଦଳୁଥିବା ସମୟ ହିଁ ଜୀବନ ବଦଳାଇ ଦେବ। ଜୀବନର ମଜା ନିଜ ହିସାବରେ ନେବା କଥା, ଲୋକଙ୍କ ହିସାବରେ ତ ସିଂହକୁ ବି ସର୍କସରେ ନାଚିବାକୁ ପଡ଼େ। ପ୍ରାୟ ସେଇ ସମ୍ପର୍କ ଭାଙ୍ଗି ହିଁ ଯାଏ ଯାହାକୁ ଯତ୍ନରେ ରଖିବା ଚେଷ୍ଟା କେବଳ ଜଣେ କରିଥାଏ। ଚିତା ମରିବା ଲୋକଙ୍କୁ ଜଳାଏ, ଆଉ ଚିନ୍ତା ଜିଅନ୍ତା ଲୋକକୁ ଜଳାଏ। ଆଖିରୁ ପଡ଼ିଥିବା ଲୁହ ଆଉ ନଜରରୁ ପଡ଼ିଥିବା ଲୋକ କେବେ ଉଠି ପାରିନଥାନ୍ତି। ବେଶୀ ଆଶା ରଖନି କାହାଠୁ, କାହିଁକିନା ଯାହା ସହ ଯେତିକି ମାୟା ଲଗେଇବ ସେ ସେତିକି ଗଭୀର ଆଘାତ ଦେବ। ଜୀବନରେ ସବୁ କିଛି ପୁଣି ଥରେ ମିଳିପାରିବ, ହେଲେ ସମୟ ସହ ହଜିଯାଇଥିବା ସମ୍ପର୍କ ଆଉ ଭରସା ପୁଣି ଥରେ ମିଳିନଥାଏ। ଜୀବନରେ ଯଦି ଧୋକା ମିଳେ ତେବେ ଉଦାସ ହୁଅନି, ଧନ୍ୟବାଦ କର କି ଜଣେ ଧୋକାବାଜ ମଣିଷଠୁ ପିଛା ଛାଡ଼ିଲା। ଲୁହ ମଣିଷର ହେଉ ଅବା ପଶୁର, ଏହା ସେତେବେଳେ ବାହାରକୁ ଆସେ ଯେବେ ହୃଦୟରେ ବହୁତ ସାରା କଷ୍ଟ ଥାଏ। ସୀମାରେ ରହିକି କେବେ ସଫଳତା ମିଳେନି। ଯଦି ଜିତିବାର ଅଛି ତେବେ ସୀମା ଟପିବାକୁ ପଡ଼େ। ସାହାଯ୍ୟ ବି ବଡ଼ ଅଜବ ହେଇଥାଏ। ସାହାଯ୍ୟ କର ତ ଲୋକ ଭୁଲିଯିବେ, ଆଉ ନ କର ତ ଲୋକ ମନେ ରଖିବେ। ମଣିଷର ଅସଲ ରୂପ ସେତେବେଳେ ସାମ୍ନାକୁ ଆସେ ଯେବେ ଆମେ ତା କାମରେ ଲାଗିନଥାଉ। ଦୁନିଆର କୌଣସି ଜିନିଷ ଏତେ ଶୀଘ୍ର ବଦଳି ନଥାଏ ଯେତେ ଶୀଘ୍ର ମଣିଷ ବଦଳିଯାଏ।